ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଫାଇଭ୍ କ୍ଲାସ୍ ପିଲାମାନଙ୍କର ଇଂଲିଶ ପଢ଼ିବା। ଇଂଲିଶ ଲେସନ୍ 5 ପଢ଼ିବା, କ୍ଲାଉଡ଼୍ସ। ଦେଖ ପିଲାମାନେ, ତ କ୍ଲାଉଡ଼୍ସ ବୋଲେ କ'ଣ? କ୍ଲାଉଡ଼୍ସ ବୋଲେ ବାଦଲ ଗୁଡ଼ିକ। ଏଠି ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ ଦେଖ, Have you seen white clouds floating in the blue sky? ନୀଳ ପର୍ବତ ଉପରେ ଧଳା ବାଦଲ ଗୁଡ଼ିକ ଭାସୁଥିବାର ଦେଖିଛ କି? Have you seen they sailing over mountains? ସେମାନେ ପାହାଡ଼ ଉପରେ ବା ପର୍ବତ ଉପରେ ଯାତ୍ରା କରିବାର ଦେଖିଛ କି? What do they look like? ସେମାନେ ଦେଖିବାକୁ କିପରି? Sometimes they look like some animals. ବେଳେବେଳେ ସେମାନେ କେତେକ ପ୍ରାଣୀ ବା ଜୀବ ଭଳି ଦେଖାଯାଆନ୍ତି। Sometimes like bundle of wool. ବେଳେବେଳେ ସେମାନେ ଉଲ୍ ବଣ୍ଡଲ ଭଳି ଦେଖାଯାଆନ୍ତି। Do not they? ଏହା ନୁହଁ କି? ଦେଖ, Let's read a poem about clouds. ତାହେଲେ ଆମେ କ୍ଲାଉଡ୍ସ ବିଷୟରେ ପୋଏମ୍ଟା ପଢ଼ିବା। ଦେଖ, White sheep, white sheep on a blue hill. When the wind stop, you all stand still. You all run away when the window, sorry, when the winds blow. White sheep, white sheep, where do you go? ଦେଖ, ଆକୁ ଆମେ ବୁଝେଇଦେବା। White sheep, white sheep, white sheep ମାନେ ଜାଣିଛ ବୋଲେ, ସିପ୍ ମାନେ ମେଣ୍ଢା ବା ମେଷ। ତ ଧଳା ମେଷ ବା ଧଳା ମେଣ୍ଢା, ଧଳା ମେଣ୍ଢା, ଅନ୍ ଏ ବ୍ଲୁ ହିଲ୍, ତୁମେ ନୀଳ ପର୍ବତ ଉପରେ। When the wind stop, you all stand still. ଯେତେବେଳେ ପବନ ବନ୍ଦ ହେଇଯାଏ, ତୁମେ ସ୍ଥିର ହୋଇ ଠିଆ ରହିଯାଅ ବା ଠିଆ ହୁଅ। You all run away when the winds blow. ଯେତେବେଳେ ପବନ ବହେ, ତୁମେ ପଳେଇ ଚାଲ। White sheep, white sheep, where do you go? ଧଳା ମେଷ ବା ଧଳା ମେଣ୍ଢା, ଧଳା ମେଣ୍ଢା, ତୁମେ କେଉଁଠାକୁ ଯାଅ? ନେକ୍ସଟ ଆମେ କୋଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ମୁଁ କୋଶ୍ଚିନ୍ ଆନ୍ସର୍ ଲେଖିଦେଇଛି, ତ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆସିଛି, What is the poem about? ତାର ଆନ୍ସର୍ ହେଲା, ମାନେ ତାର ଅର୍ଥ ହେଲା, ଏହି ପୋଏମ୍ଟା କାହା ବିଷୟରେ? The poem is about clouds. ପୋଏମ୍ଟା ବାଦଲ ଗୁଡ଼ିକ ବିଷୟରେ। Who are called white sheep? Who are called white sheep? ଏଠି white sheep, the clouds are called white sheep. ଏଠି ଧଳା ମେଷ ବା ଧଳା ମେଘ କାହାକୁ କୁହାଯାଇଛି? ବାଦଲକୁ କୁହାଯାଇଛି। Who does U stand for? କିଏ ସ୍ଥିର ହୋଇ ଠିଆ ହୁଏ? You stand for the clouds. ଏଠାରେ ମେଘ ବା ବାଦଲ ସ୍ଥିର ହୋଇ ଠିଆ ହୋଇ ରହେ। Where are the white sheep? ତାହେଲେ ଧଳା ମେଷ କେଉଁଠାରେ? The white sheep are on the blue hill. ଧଳା ମେଷ କେଉଁଠାରେ? ନୀଳ ପର୍ବତ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Are the white sheep on a blue hill? ନୀଳ ପର୍ବତ ଉପରେ ଧଳା ମେଷ? Yes, the white sheep are on the blue hill. ତ ଧଳା ପର୍ବତ ଉପରେ, ଏ ସରି, ନୀଳ ପର୍ବତ ଉପରେ ଧଳା ମେଷ। 6 number, When do they stand still? ସେମାନେ କେତେବେଳେ ସ୍ଥିର ହୋଇ ରହନ୍ତି? They stand still when the window ସେ sorry, they stand still when the wind stop. ଯେତେବେଳେ ପବନ ବହିବା ବନ୍ଦ ହୋଇଯାଏ, ସେତେବେଳେ ସେମାନେ ସ୍ଥିର ହୋଇ ଠିଆ ପଡ଼ନ୍ତି। When do they run away? ସେମାନେ କେତେବେଳେ ପଳେଇ ଯାଆନ୍ତି? They run away when the wind blow. ଯେତେବେଳେ ପବନ ବହେ, ସେତେବେଳେ ସେମାନେ ପଳେଇ ଯାଆନ୍ତି। Next question, who is asking, "Where do you go?" To the clouds, a child or a man? A child is asking, "Where do you go?" ଦେଖ, next question, who are compared to white sheep? ଧଳା ମେଷକୁ କାହା ସହିତ କମ୍ପେୟାର କରାଯାଇଛି? The clouds are compared to the white sheep. ମେଘକୁ ଧଳା ମେଷ ସହିତ କମ୍ପେୟାର କରାଯାଇଛି। What is compare to the blue hill? Blue hill, ନୀଳ ପର୍ବତକୁ କାହା ସହିତ କମ୍ପେୟାର କରାଯାଇଛି? The mountains are compare to the blue hill. ନୀଳ ପର୍ବତକୁ ପର୍ବତ ସହିତ କମ୍ପେୟାର କରାଯାଇଛି। Last question, do you like comparison? ଏ କମ୍ପାରିଜନ୍କୁ ତୁମେ ପସନ୍ଦ କର କି? Yes, I like the comparison. ତାପରେ ନେକ୍ସଟ ଅଛି ପୋଷ୍ଟ ରିଡ଼ିଂ ଅଛି। ଏଠି ଆମର MCQ question ଅଛି। ଦେଖ, ଦ ପୋଏମ୍ ଏଠି ଅଛି, the poem is about dash. ଏଠି ଅପସନ୍ ଦେଇଦେଇଛି winds, sheep, white sheep, the clouds. ଏଠି right question, right answer clouds. ଦୁଇ number, when winds blow clouds. ତ ପବନ ଯେତେବେଳେ ବହେ, କ୍ଲାଉଡ୍ସ କ'ଣ ହୁଏ? ରନ୍ ଆୱେ, କ୍ଲାଉଡ୍ସ ପଳାଇଯାଏ। ଏଠି ରନ୍ ଆୱେ ହେବ। Three question, when the wind stop, clouds stand still. ଯେତେବେଳେ ପବନ ବହେ, କ୍ଲାଉଡ୍ସ ସ୍ଥିର ଭାବରେ ଠିଆ ହୋଇପଡ଼େ। ତ ଇଏ ଥିଲା ମୋର କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ଆମେ ପୁଣି ଆଉଥରେ ନେକ୍ସଟ ଲେସନ୍ର ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ମୋର କ୍ଲାଉଡ୍ସ ବିଷୟରେ ମୁଁ ଯାହା କହିଛି, ତ ପସନ୍ଦ ହେଲେ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।